ସମସ୍ତଙ୍କୁ ଚକୋଲେଟ୍ ଖୁଆଉଛି, ପାଠ ପଢ଼ିବ କ'ଣ ସେ ସେଠି? ତୁ ଛାଡ଼ିଦେଲୁ, ତା ମାମା ଆଇଲେ ତାକୁ ଦବ। ତୁ ପାଖ, ତୁ ପାଖେଇ ଯା, ମାମା ଆଇଲେ ତାକୁ ଦବ। ତୁ କାହିଁ ତାକୁ ବାଡ଼ଉଛୁ? ତା ମାମା ଆସୁ ବାଡ଼ିବ। ସେ ପ୍ରଥମରୁ କହିଦଉଛି, ଏଇ ଫାଳଠୁ କହୁନି। ଇଏ ତ ଏଠି ଗୋଟେ ଆଉ ମୋବାଇଲ ମାଷ୍ଟର ବଇଛନ୍ତି। ଆଉ ନାଣ୍ଡି ମାମୁନୁ, ତୁ ଖାଉଛୁ ସେ କାଠି ଚକୋଲେଟ୍? ପଡ଼ିଯିବ ଆଲାଣା, ତଳକୁ ପଡ଼ିଯିବ। ଆଡ଼ିକି ଭାଲୋ ଆଲାଣା, ପଡ଼ିଯିବ। ଛାଡ଼େ ପାଖ, ହାତ କାଢ଼େ, ହାତ କାଢ଼େ। ପାରୁନି ସାଇ ଆମର। ମୋବାଇଲଟାକୁ ନେଇକି ଯା, ମୋବାଇଲଟାକୁ ଛାଡ଼େ ନା ତୁ ଜମାରୁ। ଆଉ ଆରେ ଏଠି ଖାଇବୁ ଯାଉନୁ ଝୁଆ ତମର ଆଡ଼େ। ମୁଁ ଏବେ ଚାଲିଲି ଆମ ଘରକୁ। ଆଜି ହେଉଛି ବିଦାୟ ରଜନୀ। 4ଟା ବେଳକୁ ଯାଇଥାନ୍ତି, ଏ ଗଲେ ନାଇଁ, ଏବେ ଆସ। କୋଉଥିରେ ଥୋଇଲୁ? ଭ୍ୟାନିଟିରେ ଥୋଇଦଉନୁ। ଲାଷ୍ଟ ଟାଇମ୍ ପାଇଁ ଖେଳିଦିଅ, ଲାଷ୍ଟ ଟାଇମ୍ ପାଇଁ ଖେଳିଦିଅ। ସାଇ, ଏ ହେ ହେ ହେ, ଆମେ ଯାଉଛୁ, ଆଉ ଆସିବୁନି ଆଉ। ଏଇଟା ହାତ ମୋଡ଼ି ହେଇଯିବ। ଗେଲ କରିଦେ ତାକୁ, ଗେଲ କରିଦେ, ଆଉ ଗେଲ କରିପାରିବୁନି। ଆମେ ଯିବୁ ଆରି ଆଉ। ଜଲ୍ଦି ପିନ୍ଧି, 9:30 ହେଲାଣି। ପୁଣି ବାବାର ପୁଣି ଫୋନ୍ ଆସିଯିବ। ବଜାରରେ ଅଛନ୍ତି, ଗଲେ ବାପାଙ୍କ ପାଇଁ ଗୋଟେ ଚପଲ ପୁଣି ନେଇକି ଯିବି ଆଗ। ହଁ, ସବୁ ନେଇଛି। ଦେଖିଲୁ? ହଁ, ସେଇଟା
ଥାଉ, ସେ ଆସିବ ନା।
ଡେଲି ୟୁଜ୍ କରିବାକୁ ଗଞ୍ଜି ହେଲା ନାହିଁ ତ, ମୁଁ ସେଇଟା ଆଣିଥିଲି।
ଆଉ ସେ
ହେଲା? ଆଉ ଥାଉ, ଏଇଟା ଥାନ୍ତାନି, ଆଉ କ'ଣ ହେଇଥାନ୍ତା। ଚାଲ ଚାଲ, ମୁଣ୍ଡ କୁଣ୍ଡେଇ ଦେବ ଏଠି। ଠିଆ ଏଇଠି ମୁଣ୍ଡ କୁଣ୍ଡେଇ ଦେବ। 9:40, ସନ୍ତୁଳା ପାଖରେ ଥିଲୁ। ଆମ ଟିଫିନ ଆଉ କିଛି ନଥବ ଆଉ। ଏ ଏତେ ପରଟା ଦେଇଛୁ, ମୁଁ ତାକୁ ଦ୍ୱିପହରୁ କିଛି ଖାଇବିନି ଆଉ। ପ୍ୟାଣ୍ଟଟା ଦେଖାଯାଉଛି କ'ଣ? ଚାହା ଦେଇଛ ନା ଆଉ ଖାଇବୁନି? ଚକୋଲେଟ୍ ନଥାଉ, ଚକୋଲେଟ୍ ଖାଇବୁ ତୁ? ଆମେ ଗଲେ ନା ବଜାରରେ, ବାପା ଅଛି, ଚକୋଲେଟ୍ ଦେବେ ନା। ତୁ ବ୍ୟାଗଟା ନେଇକି ବାନ୍ଧୁ ନା ଆଗ। ଭ୍ୟାନିଟା ଥାଉ, ଏ ବ୍ୟାଗଟା ଥାଉ, ତୁ ଭିଆଇ ବ୍ୟାଗଟା ନେଇ ବାନ୍ଧେ। ଆଜି ବୁଦ୍ଧି ଓଷା, ବହୁତ ଜୋରେ ଭୋକ କଲାଣି, ଖାଇ ଦେଇକି ଯିବା କଥା। ଏ ବଜାରରେ ଠିଆ ହେଇଛନ୍ତି। ଝିଅ ପଡ଼ିବୁ ଦେ ନା। ଦେ ନା। ଝିଅ ଆସ, ଅଳତା ଲଗେଇବୁ। ପାଖା ପାଖା ପାଖା, ମୁଁ ଲଗେଇ ସାରେ ଆଗ। ଅଳତା ଲଗେଇଦେବା, ଘରକୁ ପଳେଇବା। ତମେ ଏଇଠି ବଇଛ, ଯାଉନ ଗାଧେଇବ। ସେଇଠି କ'ଣ ସେ ଭାବୁଛନ୍ତି ବସିକି କେଜାଣି। ପଚାରିଲୁ କ'ଣ ଭାବୁଛ? ପଚାରିଲୁ କ'ଣ ଭାବୁଛ? ସାଇ ସାଇ ଏକୁଟିଆ ଖେଳିବୁ, ଆମେ ଯାଉଛୁ। ଝିଅ ପଡ଼ିବୁ, ଆଉ ଅଳତା ଲଗେଇଦେବୁ, ଆସୁନା। ଆଉ ଲଗେଇଦେବ ଯିଏ ଆସ। 8 ଦିନ ହେଇଗଲା ରହିଗଲି, 4ଟା ବେଳକୁ ଯାଇଥାନ୍ତି, ଛାଡ଼। ମାଉସୀ, ମୁଁ ଯାଉଛି ଘରକୁ।
ଯାଉଛ
ରଖିଥା, ମୁଁ ଯାଉଛି ହେଲା। ହଁ ବା, ଏବେ ଯାଉଛି, ଯିଏ ବାହାରିଲେଣି ବା।
ମନ ଦୁଃଖ କରୁଛି। ହଉ, ଆରେ ବସିବୁ କେମିତି? ସେ ଫୁଲଟାକୁ ସେ ବ୍ୟାଗରେ ଜାଗା ହବନି ଥୋଇବାକୁ।
ଖାଦ୍ୟ ତ ଜାଣିପାରୁନୁ।
ଖାଦ୍ୟ କ'ଣ ଅଛି?
ମୁଁ ସେଇଥିପାଇଁ ଆଉ ଟିକେ ବଡ ବ୍ୟାଗଟା ଦେଇଦେବି କି?
ଆରେ ମତେ ତ ଜାଗା ହବନି ବସିବାକୁ ରେ।
ମୁଁ ବସିବ ନା ହାତୀ ଗୋଟେ ବସିବ?
ଏ ବ୍ୟାଗଟା ଟିକେ ନାକୁ ପଛୁଆ।
ତୁ ଝୁଅକୁ ଧରି ବସି ପାରିବୁ କି?
ହଁ?
ବ୍ୟାଗ୍ ଆଗେ ଥୋଇଦେ ମୋର।
ନାଇଁ, ସେମିତି ଯାଇପାରିବୁ ନାଇଁ, ଥୋଇ ହବନି।
ହଁ, ମୋ ଝିଅକୁ ଧରି
ମନା କରିବୁ, ମନା କରିବୁ।
କାହିଁକି ଏମିତି ଧରିଲେ?
ହଁ, ଏମିତି ମାଇଣ୍ଡ ଧରିଥାନ୍ତ, ମୁଁ ବସି ପଡ଼ିବି।
ଝିଅକୁ ଧରି ବସିଲେ ନାଇଁ, ଧରି ପାରିବି।
ଆରେ ଯିବୁ ରେ, ତୁ ଯିବୁ।
ଘରକୁ ଯା।
ନେ ଚକି ଆରେ ହଜେଇ ଦବ, ହଜେଇ ଦବ।
ସେ ଫୋପାଡ଼ି ଦବ ସେଇନା। ଆମେ ଯାଉଛୁ। କାଇଁ କୁଆଡ଼େ ଲାଗିଲା ସିଏ ଖାଇବେ। ପୁଣି ଯାଇକି ଆଉ କେବେ ଆସିବା?
ଆଉ ବର୍ଷ ପରେ।
ମୁଁ ଆସିକି ଫାଇନାଲି ଘରେ ପହଞ୍ଚିକି ସବୁ ଚେଞ୍ଜ ଚାଞ୍ଜ ହେଇଗଲେଣି। ଇଏ ଏବେ ଦୋକାନକୁ ଗଲେ, ଯାଉନଥିଲେ ଦୋକାନକୁ। 8 ଦିନ ହେଲାଣି ସେ ମୋତେ ଦେଖିନାହାନ୍ତି ନା, ତାଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି। ଯାଉଛି ଏବେ ଝିଅ ତ ଆସୁ ଆସୁ ସେ ପଳେଇଲାଣି ଏବେ ଗାଁ ବୁଲିବାକୁ। ଯାଉଛି ଏବେ ଖୁଡ଼ିଙ୍କ ଘରକୁ ସେ ଯାଇଛି। ଆମ ଗଛ ଲେମ୍ବୁ ଚାରିଟା ଆଣିଥିଲି, ଖୁଡ଼ି ଘରକୁ ନେଇକି ଯାଉଛି। ଆଜି ଆସିଲି ନା, ମମି କଥା ବହୁତ ମନେ ପଡ଼ୁଛି। ଆଜି ଦିନଟା ଗଲେ ଯାହା କାଲିକି ଯାହା ଭଲ ଲାଗିବ। ଏପଟକୁ ଆସିବ ବୋଲି ମୁଁ ଆଇଲି ଏପଟକୁ, ସେ ଆଇଥାଉ ବୋଲି ଏପଟକୁ। କୁଆଡ଼େ କିରେ ଗଲ ସବୁ? କୁଆଡ଼େ କିରେ ଗଲା? ତମ ଝଡ଼ା ଝଡ଼ି ସରିଗଲା? ଝଡ଼ା ଝଡ଼ି ସରିଗଲା? ଆରେ କଣ ଆଜି ଝଡ଼ା ଝଡ଼ି କରୁଛ? ମାନେ ତାହେଲେ ତମର ସବୁ ସରିଗଲା ବୋଧେ। ସ୍କୁଲ ଯାଇନାହାନ୍ତି? ଆରେ ଝିଅ, ତୁ ସାଇକେଲ କୋଉଠି ଥୋଇକି ଆଇଛୁ? ଘରଟା ଫାଙ୍କା ହେଇଛି ବୋଲି ଘଁ ଘଁ। ମାନେ ଆଉ କିଛି ନାହିଁ, ସବୁ ସରିଗଲା। ହଁ, ଆମର ଶୁକ୍ରବାର ଦିନ ଆରମ୍ଭ ହୁଏ। କଣ କରିବେ? ଆଜି ଆଇଲେ ଆମର ତ ଉପରେ, ତମର ଆଗ। ମୋ ଝିଅ ଆସିକି ତୁ କାମ କରୁଛୁ। ଆଉ ସାର୍ଟ ଓଦା କରିଦବୁ, ନୂଆ ସାର୍ଟ ପିନ୍ଧି। ଆରେ ଏଇଟା ଗଞ୍ଜି ନେଇଗଲେ ଗରମ ହଉଛି ନା। ଉପରେ ଫ୍ୟାନ୍ ବୁଲୁଥିଲା ମା, ଜମା ଚଢନା ଉପରେ। ଆଉ ମଝିଆ ଖୁଡ଼ି ଆଇଲେନି କି? ଆମର ଆଜି ବୁଧି ଓଷା ଲାଷ୍ଟ ପାଳି, ସେଥିପାଇଁ ସବୁ ଅଳତା ଲଗିଯାଉଛି। ମୁଁ ଆମ ଘରୁ ଲଗେଇକି ଆସିଛି। ମୋ ଝିଅ ଗୋଡ଼ରେ କିନ୍ତୁ ଅଳତା ନାହିଁ ବା, ମୋର ଅଛି, ତାର ନାହିଁ।
ତୁ ଏମିତି କହିଲୁ କଣ ହବ? ଆଉ ସନ୍ଧ୍ୟାରେ ଲଗେଇନି।
ସନ୍ଧ୍ୟାରେ ନଗା, ସେ ସନ୍ଧ୍ୟାରେ ନଗା।
ମତେ ସନ୍ଧ୍ୟାରେ ଲଗେଇଲେ ଭଲ। ମୁଁ ସନ୍ଧ୍ୟାରେ ଲଗାଏ।
କଣ ସିନା କହନ୍ତି ସନ୍ଧ୍ୟା।
ଆରେ ସେଇ ଗାଙ୍ଗୁଲି ସନ୍ଧ୍ୟା ନୁହଁ?
ଆଙ୍ଗୁଠି ସନ୍ଧ୍ୟାରେ ନଗା।
ଆଙ୍ଗୁଠି ସନ୍ଧ୍ୟା।
ଆଙ୍ଗୁଠି ସନ୍ଧ୍ୟା। ତମେ ଶୁକ୍ରବାର ଦିନ ଖୁଡ଼ି ଯିବ?
ହଁ।
ଆମେ ବି ଯିବୁ।
ଆଜ୍ଞା।
ଆମେ ଭଇଁଚା ନାନା ଘରକୁ ଯିବୁ ନେଇକି ସୁଆଦ।
କେତେବେଳେ ଯିବ ତମେ? ଯିବ କେତେବେଳେ ଯିବ?
ଆମେ ଯିବୁ 12ଟା 12:30 ବେଳକୁ। ହଁ, ତମେ କଞ୍ଚା ନେଇକି ଯିବ, ଆମେ ତ ପୁରା ତିଆରି ନେଇକି ଯିବୁ। ଆମେ କାହିଁ ଏତେ ଜଲ୍ଦି ଯିବୁ ଯେ?
ସାଥିକି ଆସିବନି ହେରି, ମୁଁ ତମ ସାଥିରେ ଆସିବି ହେରି।
ହଁ, ଆସିବ ଯେ ଆସିବ।
ଡାକିବି ଆସିବ।
ଆସିବ ଯେ ଆସିବ ହେରି ଆଉ।
ଯିବୁ ସେଠିକି, ଆମେ ସେଠିକି ଆସିବା।
ଏ ତାଙ୍କ ଘରକୁ ଗଲେ ମୁଁ କାହିଁକି ସେଠିକି ଯିବି? କିଛି ଗୋଟେ ନେଇନଥିବୁ ଖାଲି ତମେ ଏଠି ନାଇଁ ନାଇଁ, ତମେ ଏପଟକୁ ପଳେଇ ଆସିବ ଚାଲି ଚାଲିକି।
କଣ କରିବୁ?
ତମେ ମୋ କଥା କହିବନି ମୁଁ ଆଇଛି ବୋଲି, ନହେଲେ ସିଏ ଲୀଲାନା ଖାଲି କହିବ ଆସିବ ଆସିବ। ଏକାଥରେ ତ ଯିଏ ତ 7 ମାସ ବେଳକୁ।
ହଁ ବା। ଆଲୋ, ଇଏ 7 ମାସ ବୋଧେ
ହଁ, କାହିଁ ତାଙ୍କ ଘରକୁ କାହିଁ ଆଣିବ, ଆଙ୍କ ଘରକୁ କାହିଁ ନ ଆଣିବ? ଆଖି ପସନ୍ଦିଆ ହବ। ୟାଙ୍କ ଘରୁ ନେଇ ଆସିବ ଭଲ, ତାଙ୍କର ଆମ୍ବିଳା ଲାଗୁଛି, ସେ ଖାଇପାରିବେ? ପୁଣି ନେଲା ବେଳକୁ ଆଗ ଦବା ନବା କଲା ବେଳକୁ ଆମ୍ବିଳା ହେଇତ ପୁଣି କ'ଣ?
କହିଦେଇଥିଲା 100 ଟଙ୍କାର।
ମୋର ଟିକେ ତ ବଳ ପାଉନି ଆଉ କିଛି କରିବାକୁ।
ନାଇଁ, ଆଙ୍କର ଟଙ୍କିକିଆ ପିଠାଟା ପସନ୍ଦ ହବ।
ସବୁ ଯାହା ଯେମିତି କରି
100 ଟଙ୍କାର ନେଇ ଆସିବ ସାଧା ପିଠା, 50 ଟଙ୍କାର ପୁର ପିଠା ନେଇ ଆସିବ।
ତାଙ୍କୁ କହିଲି ସେ
ତାଙ୍କୁ ନଡ଼ିଆ ଦେଇ ଦେଇଥିବ।
ନା ନା, ହବନି। ମୁଁ ନେଇଥିଲି 200 ଟଙ୍କାର ପିଠା।
ଦେଖା ବି ଯିବନି।
200 ଟଙ୍କା ଆଇଲେ ହବ।
ଆଉ ସିଏ ବାଣ୍ଟିବେ।
ଆଉ ନହେଲେ ଘରେ କରିଦବା।
ସେମିତି ଶୁଣୁ, ତୁ କରିନ ପାଇଲେ ତୁ ଭଉଣୀ ଘରକୁ କହିବୁ ନାଇଁ?
ହଁ, ତମେ କାହାକୁ ଗୋଟେ କହିଦଉନ।
ସିଏ ତ ସେଠି କାଳେ ପୂଜା ଦେଇବ, ସେ କୋଉ କରିଦେବେ କି?
ଇଏ କୁହନି, ତମେ କାହାକୁ କହିପାରିବନି, ସମସ୍ତେ ଜନ୍ମ କରିବେ, ସମସ୍ତେ ସମସ୍ତିଙ୍କ ଘରେ ଜନ୍ମ।
ଇଏ ପୁର ପିଠା କରିବେ ଟି।
କାଇଁ କରିବେନି ପୁର ପିଠା?
ବୁଝ ଆଗ।
ହଁ, ପଚରା ପଚରି କର ଆଗ।
ଆଉ ଛୋଟ ପିଠାଟା ପସନ୍ଦ ହବ ନା, ଛୋଟ ପିଠା ଏତେ ଆଉ ବଡ଼ ପିଠା ଏତିକି ହେଲେ କମ ସାରା।